ଲାଲ ରଙ୍ଗ ଚୁଟିକୁ ନେଇ ନାନା ଚର୍ଚ୍ଚା। ସୋସିଆଲ ମିଡିଆରେ ଡିଏସ୍ପିଙ୍କ ଚୁଟିକୁ ନେଇ ଅନେକ ମିମ୍ ଜୋକ୍ କରୁଥିଲେ। ହେଲେ ପ୍ରକୃତରେ ଚୁଟି ରଙ୍ଗ ଲାଲ କରିନାହାନ୍ତି ରଶ୍ମି ରଞ୍ଜନ। ଲାଲ ରଙ୍ଗ ସୌକିନ ନୁହେଁ, ବରଂ ମେଡିକାଲ ପ୍ରୋବ୍ଲେମ। କିଛି ଦିନ ଧରି ଜଗତସିଂହପୁରର ଡିଏସ୍ପି ରଶ୍ମି ରଞ୍ଜନ ଦାସଙ୍କ ଲାଲ ଚୁଟି ରଙ୍ଗର ଫଟୋକୁ ନେଇ ସୋସିଆଲ ମିଡିଆରେ ସାଂଘାତିକ ଭାଇରାଲ କଲେ। ଓଡ଼ିଶା ଛାଡ଼ିଦେଲେ ବାହାର ରାଜ୍ୟରେ ମଧ୍ୟ ଲାଲ ରଙ୍ଗର ଚୁଟିକୁ ନେଇ ଅନେକ ସମାଲୋଚନା ସହ ଜଣେ ପୋଲିସ ଅଧିକାରୀ ନିଜ ଚୁଟି ରଙ୍ଗକୁ ଏଭଳି ଲାଲ ରଙ୍ଗ କରିବା ଠିକ୍ ନୁହେଁ ବୋଲି ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଆଲୋଚନା ବି କଲେ। ଏମିତିକି ଡିଏସ୍ପିଙ୍କ ଲାଲ ଚୁଟିକୁ ନେଇ ଅନେକ ମିମ୍ ମଧ୍ୟ ଭାଇରାଲ କଲେ। କେବଳ ଏତିକି ନୁହେଁ, ଲାଲ ରଙ୍ଗର ଚୁଟିକୁ ନେଇ ତାଙ୍କୁ ଉପରିସ୍ଥ ଅଧିକାରୀ ମଧ୍ୟ ଚୁଟିର ରଙ୍ଗ କଳା କରିବା ପାଇଁ କହିଥିଲେ। ଏତେ ସାରା କଥା ସହିବା ପରେ ଶେଷରେ ଲାଲ ରଙ୍ଗ ଚୁଟିକୁ ନେଇ ମୁହଁ ଖୋଲିଲେ ଡିଏସ୍ପି ରଶ୍ମି ରଞ୍ଜନ ଦାସ। ଉପରିସ୍ଥ ଅଧିକାରୀଙ୍କ ଆଦେଶ ପରେ ବର୍ଷ ବର୍ଷ ଧରି ଭୋଗି ଆସୁଥିବା ସ୍ୱାସ୍ଥ୍ୟ ସମସ୍ୟା କଥା କହିଥିଲେ ରଶ୍ମି ରଞ୍ଜନ। ମୋ ଚୁଟିରେ କୌଣସି ରଙ୍ଗ ଲଗାଇନି କି ସୌକିନରେ ଏଭଳି ଲାଲ ରଙ୍ଗ କରିନି। କିଛି ବର୍ଷ ହେବ ମୋ ଚୁଟି ମନକୁ ମନ କଳା ରଙ୍ଗରୁ ଲାଲ ରଙ୍ଗ ହୋଇଯାଉଛି। ଏହା ମେଡିକାଲ ଏବଂ ହରମୋନାଲ ଇସ୍ୟୁସ୍ ବୋଲି ଡିଏସ୍ପି ରଶ୍ମି ରଞ୍ଜନ ଦାସ କହିଥିବା ସୂଚନା ମିଳୁଛି। ତେବେ ଉପରସ୍ଥ ଅଧିକାରୀ ରଶ୍ମି ରଞ୍ଜନଙ୍କ ଏଭଳି ଅସୁବିଧା ଥିବା ଜାଣିନାହାନ୍ତି ବୋଲି କହିଛନ୍ତି। ସୋସିଆଲ ମିଡିଆ ଏବଂ ଚାରିଆଡ଼ୁ ତାଙ୍କ ଲାଲ ରଙ୍ଗର ଚୁଟିକୁ ନେଇ ସମାଲୋଚନା ହେଉଥିବାରୁ ଚୁଟି ରଙ୍ଗ ପରିବର୍ତ୍ତନ କରିବା ପାଇଁ ଆଦେଶ ଦେଇଥିଲି। ହେଲେ ତାଙ୍କର ମେଡିକାଲ ପ୍ରୋବ୍ଲେମ ରହିଛି ବୋଲି ଜାଣିନଥିବା ଉପରିସ୍ଥ ଅଧିକାରୀ କହିଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ କେଉଁଭଳି ଚୁଟି ରଙ୍ଗ ରଖିବେ, ସେ ନେଇ ଆଇନ ନଥିବା କୁହାଯାଉଛି। କେତେକ ପୋଲିସ ନିଜର ଦାଢ଼ି ବଢ଼େଇଛନ୍ତି ତ ଆଉ କେତେକ ପୋଲିସ ନିଜ ନିଶକୁ ବଡ଼ କରି ରଖିଛନ୍ତି। ତେଣୁ ଚୁଟି ରଙ୍ଗକୁ ନେଇ ଏଭଳି ସୋସିଆଲ ମିଡିଆରେ ଭାଇରାଲ କରିବା ଏବଂ ସମାଲୋଚନା କରିବା ଉଚିତ ନୁହେଁ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।